ଡ୍ରିମ୍ସ ଆଇଡିଆଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ବନ ମହୋତ୍ସବ ସପ୍ତାହ ପାଳିତ। ବୃକ୍ଷ ହିଁ ଜୀବନ। ଆଜିର ସମୟରେ ବୃକ୍ଷରୋପଣର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ବୃକ୍ଷରୋପଣ ଏକ ମହତ କାର୍ଯ୍ୟ। ଏହି ପରିପ୍ରେକ୍ଷୀରେ ଡ୍ରିମ୍ସ ଆଇଡିଆଲ ରେସିଡେନ୍ସିଆଲ ସ୍କୁଲ ତରଫରୁ, ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଅରଡ଼ ବଜାର ସ୍ଥିତ ଡ୍ରିମ୍ସ ଆଇଡିଆଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ଅତିରିକ୍ତ ଜିଲ୍ଲାପାଳଙ୍କ ସରକାରୀ ବାସଭବନ ପରିସର ମଧ୍ୟରେ ବନ ମହୋତ୍ସବ ସପ୍ତାହ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ବିଦ୍ୟାପୀଠର ସଭାପତି ଗଙ୍ଗାଧର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ଯୋଗଦାନ କରିବା ସହିତ ବିଦ୍ୟାପୀଠର ଏଭଳି ଉଦ୍ୟମ ପାଇଁ ସାଧୁବାଦ ଜ୍ଞାପନ କରିଥିଲେ। ଅନ୍ୟ ବରେଣ୍ୟ ଅତିଥି ମଧ୍ୟରେ ଜିଲ୍ଲା ଅଗ୍ନିଶମ ବିଭାଗର ଅଧିକାରୀ ପରନ ସରେନ, କବି ପ୍ରଶାନ୍ତ ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଭାବଗ୍ରାହୀ ମହାନ୍ତି, ଅଧ୍ୟକ୍ଷା ପୁଷ୍ପିତା ମହାନ୍ତିଙ୍କ ସମେତ ବିଦ୍ୟାପୀଠର ଶିକ୍ଷକ ଶିକ୍ଷୟିତ୍ରୀ ସତ୍ୟଭାମା ପ୍ରଧାନ, ଦୀପାଞ୍ଜଳି ଦାସ, ରେହନା ବେଗମ, ମିତିସୁଧା ଦାସ, ଦେବଶ୍ରୀ ଗିରି, ରୂପଶ୍ରୀ ବେହେରା ପ୍ରଭୃତି ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ।
ମୁଁ ସର୍ବପ୍ରଥମେ ବନ ମହୋତ୍ସବ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ତା ସହିତ ଆଜି ଡ୍ରିମ୍ସ ଆଇଡ଼ିଆଲ ସ୍କୁଲ ଅଧ୍ୟକ୍ଷ ଏବଂ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କର୍ମଚାରୀ ଏବଂ ଆଜି ଏଠି ମୁଖ୍ୟ ଅତିଥି ଭାବେ ଯିଏ ଥିଲେ ଆମର ମାନ୍ୟବର ବିଧାୟକ ରେମୁଣା ସୁଧାଂଶୁ ମହୋଦୟ ସାର୍ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଥିଲେ ଆମର ଫାୟାର ଅଫିସର ସୋରେନ ବାବୁ। ବନ ମହୋତ୍ସବ କାର୍ଯ୍ୟକ୍ରମ ଯେଉଁ ଆଜି ଏଠି ଏଡିଏମ୍ ରେସିଡେନ୍ସ ଯେଉଁ ଗଛ ଲଗାଇବା କାର୍ଯ୍ୟକ୍ରମ କଲେ, ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଗଛ ଆକ୍ଚୁଆଲି ବର୍ତ୍ତମାନ ପରିପ୍ରେକ୍ଷୀରେ ଗଛ ହିଁ ଏକମାତ୍ର ପନ୍ଥା। ବର୍ତ୍ତମାନ ଯେଉଁ ପ୍ରକାର କୋଭିଡ଼ ପିରିୟଡ଼ରେ ଅକ୍ସିଜେନ୍ ସେ ଯେଉଁ ଦେଖୁଛନ୍ତି ଆପଣମାନେ, ଆବଶ୍ୟକତା ରହୁଛି। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକ ଆମେ ଅନୁଭବ କଲେଣି ଅକ୍ସିଜେନର ଆବଶ୍ୟକତା କ'ଣ, ଅକ୍ସିଜେନର ଗୁରୁତ୍ୱ କ'ଣ। ତେଣୁ ଆଜି ଗଛ ଏକମାତ୍ର ମାଧ୍ୟମ। ଗଛ ଲଗାଇବା ଦ୍ୱାରା ଆମେ ସେଥିରୁ ବଞ୍ଚିବା ଏବଂ ଗଛ ବଞ୍ଚିଲେ ଆମେ ବଞ୍ଚିବା।
ଏଇ ଆଭିମୁଖ୍ୟ ସମାଜ ଗୋଟେ ଶିକ୍ଷା। ଏ ସମାଜର ପ୍ରତ୍ୟେକ ମଣିଷ, ଏମାନେ ସମସ୍ତେ ସମସ୍ତଙ୍କ ବାଡ଼ିରେ ଗଛ ଲଗାନ୍ତୁ ଏବଂ ଗଛ ଲଗାନ୍ତୁ। ପ୍ରତ୍ୟେକ ଜନ୍ମଦିନରେ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ମଣିଷଙ୍କର ଜନ୍ମଦିନରେ ଗଛ ଲଗାନ୍ତୁ ଏବଂ ଯେଉଁ ପରିବାର ଯେଉଁ ଲୋକଟି ମରିଯାଉଛି, ତା'ର 10 ଦିନ ଯେଉଁ 11 ଦିନ ଗୋଟେ ଗଛ ଲଗାନ୍ତୁ। ସେଇ ଗଛଟି ପ୍ରତି ମଧ୍ୟ ତା ମଣିଷର ଶ୍ରଦ୍ଧା ରହିବ। ଆଉ ଏବେ ସମୟ ଏଇଆ ଆସିଛି, ଏ ଗଛ ହିଁ ଜୀବନ, ଗଛ ବିନା ଆଉ ଉପାୟ ନାହିଁ କିଛି। ଏ ଯେଉଁ ପ୍ରାକୃତିକ ଦୁର୍ଘଟଣା, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, କାଲାମିଟି ସବୁ ଆସୁଛି, ଆ ପାଇଁ କେବଳ ଗଛ ହିଁ ସାକ୍ଷୀ, ଆଉ କେହି ନାହିଁ। ଯେକୌଣସି ଦୁର୍ଘଟଣା ହେଉନା କାହିଁ, ତା ପାଇଁ ଗଛ ହିଁ ସାକ୍ଷୀ। ତେଣୁ ଆମର ଅନୁରୋଧ ଏ ସମାଜର ପ୍ରତ୍ୟେକ ସମସ୍ତଙ୍କୁ ହିଁ ଆମର ଅନୁରୋଧ, ପ୍ରତ୍ୟେକ ପରିବାରର ପ୍ରତ୍ୟେକ ମଣିଷ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ।
ମ୍ୟାଡ଼ାମ୍, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଟିକେ ଠିଆ ହେଇଯାନ୍ତୁ।
ପଳେଇ ଯାଉନ, କେତେ ଫଟୋ ବାହାରିବ ଆଉ? ଠିକ୍ ଅଛି।
ମ୍ୟାଡ଼ାମ୍, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଟିକେ ଠିଆ ହେଇଯାନ୍ତୁ।
ପଳେଇ ଯାଉନ, କେତେ ଫଟୋ ବାହାରିବ ଆଉ?
ମ୍ୟାଡ଼ାମ୍, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଟିକେ ଠିଆ ହେଇଯାନ୍ତୁ।